Hello students, welcome back to your favorite YouTube channel CK Academy. ତ ଆଜିର ଭିଡ଼ିଓରେ ଆମେ CPET Odisha exam 2026 political science ସବଜେକ୍ଟର ଆଉ ଏକ ୱାନ୍ ସଟ୍ ରିଭିଜନ୍ କ୍ଲାସ୍ ଆମେ ଦେଖିବା। ଅଲରେଡ଼ି ମୁଁ ଦୁଇ ତିନିଟି ଭିଡ଼ିଓ କରିସାରିଛି CPET exam political science ସବଜେକ୍ଟର ଗୋଟେ ମାରାଥନ୍ କ୍ଲାସ୍, ଯେଉଁଥିରେ ଆମେ ଆପଣମାନଙ୍କର ପରୀକ୍ଷାରେ ଆସୁଥିବା ବିଭିନ୍ନ ୟୁନିଟ୍ର କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ିକୁ ଆମେ ଅଳ୍ପ ସମୟ ଭିତରେ ରିଭିଜନ୍ କରିପାରୁଛନ୍ତି। ତେଣୁ ୟୁନିଟ୍ 6 ଯାଏଁ ମୁଁ କରିଥିଲି। ଲାଷ୍ଟ ଭିଡ଼ିଓରେ ଆମେ ବହୁତ ସାରା ଫ୍ୟାକ୍ଟ ଜାଣିଥିଲେ। ଯେଉଁମାନେ ଦେଖିନାହାନ୍ତି, ଆମ ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟ ଯାଇ ମଧ୍ୟ ଦେଖିପାରିବେ। ଆଜି ଆଉ ଏକ ୱାନ୍ ସଟ୍ ରିଭିଜନ୍ କ୍ଲାସ୍ ଆମେ ଦେଖିବା, ଯେଉଁଥିରେ ଅବଶିଷ୍ଟ ଯେଉଁ ସବୁ ୟୁନିଟ୍ ଗୁଡ଼ା ବାକି ରହିଯାଇଛି, ତାକୁ ଆମେ କମ୍ପ୍ଲିଟ୍ କରିବା। ତେଣୁ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ତେଣୁ ଦେଖନ୍ତୁ, ଆଜି ଆମେ ୟୁନିଟ୍ 7 ଯେଉଁଟା ଆପଣମାନଙ୍କର ରହିଛି ଇଣ୍ଟରନ୍ୟାସନାଲ୍ ରିଲେସନ୍, ଏଇ ଇଣ୍ଟରନ୍ୟାସନାଲ୍ ରିଲେସନ୍କୁ ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ତାର ଦେଖିବା, ଯାହାକି ପରୀକ୍ଷାରେ ଆପଣମାନଙ୍କର ବାର ବାର ରିପିଟ୍ ହେଉଛି ବା ଆସିବାର ସମ୍ଭାବନା ମଧ୍ୟ ରହିଛି। ପ୍ରଥମ ଫ୍ୟାକ୍ଟ ଦେଖନ୍ତୁ, ଏଠି କୁହାଯାଇଛି ୱେଷ୍ଟଫେଲିଆ ସୋଭରେନ୍ଟି, ଯେଉଁ ୱେଷ୍ଟଫେଲିଆ ଟ୍ରିଟି ଆପଣମାନଙ୍କ ଥିଲା, ୱେଷ୍ଟଫେଲିଆ ଚୁକ୍ତି ଜାଣିଥିବେ ଆପଣମାନେ, ଯେଉଁଟାକି 1648 ମସିହାରେ ହେଇଥିଲା, that establish the modern nation state system. ଆପଣମାନେ ଜାଣିଥିବେ, ଏ ଯେଉଁ ୱେଷ୍ଟଫେଲିଆ ଟ୍ରିଟି ଥିଲା, ଯାହାକି ଆଧୁନିକ ଜାତି ରାଷ୍ଟ୍ର ବ୍ୟବସ୍ଥାର ଉତ୍ପତ୍ତିରେ ସାହାଯ୍ୟ ସହଯୋଗ କରିଥିଲା ୱେଷ୍ଟଫେଲିଆ ଟ୍ରିଟି, ଯାହାକି 1648 ହେଇଥିଲା। ତା ଡେଟ୍ ଲାଇନ୍ଟା ମନେ ରଖିବେ, 1648 ହେଇଥିଲା ୱେଷ୍ଟଫେଲିଆ ଟ୍ରିଟି, ଯାହାପରେ ବିଭିନ୍ନ ଦେଶ ଗୁଡ଼ିକ ତା'ର ସୋଭରେଣ୍ଟି ପାଇଲା, ଟେରିଟୋରିଆଲ ଇଣ୍ଟିଗ୍ରିଟି ହେଇଥିଲା। ପ୍ରତ୍ୟେକ ଦେଶ ଗୁଡ଼ିକ ଯେଉଁ ପରାଧୀନ ଥିଲା, ସେଗୁଡ଼ିକ ସ୍ୱାଧୀନ ହୋଇକି ସାର୍ବଭୌମ ରାଷ୍ଟ୍ରରେ ପରିଣତ ହେଇଥିଲା, ଜାଣିଥିବେ ଆପଣମାନେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ଦ୍ୱିତୀୟରେ କହିଥିଲା ହାନ୍ସ ଜେ ମର୍ଗାନ୍ଥୁ, ଜଣେ thinker, international relation popular thinker, ଆପଣମାନେ ଜାଣିଥିବେ। ତାଙ୍କୁ କୁହାଯାଏ ଫାଦର ଅଫ୍ କ୍ଲାସିକାଲ ରିଅଲିଜିମ୍ ମଧ୍ୟ କୁହାଯାଏ ହାନ୍ସ ଜେ ମର୍ଗାନ୍ଥୁ, ଯିଏକି କହିଥିଲେ ପାୱାର is, ଏଠି କୁହାଯାଉଛି ନ୍ୟାସନାଲ୍ ଇଣ୍ଟରେଷ୍ଟ ଆଜ୍ ପାୱାର। ସେ କହୁଥିଲେ ଦେଶର ଯେଉଁ ଜାତୀୟ ସ୍ୱାର୍ଥ ରହିଛି, ତାକୁ ସେଇଟା କ୍ଷମତା ମାଧ୍ୟମରେ ପୂରଣ ହୋଇଥାଏ। ସେ କଥା କହୁଛନ୍ତି ହାନ୍ସ ମର୍ଗାନ୍ଥୁ ଯେ ନ୍ୟାସନାଲ୍ ଇଣ୍ଟରେଷ୍ଟ ଆଜ୍ ପାୱାର, ଦେଶର ଜାତୀୟ ସ୍ୱାର୍ଥ କ୍ଷମତା ଦ୍ୱାରା ହିଁ ପୂରଣ ହୋଇଥାଏ, ଦେଶର ଜାତୀୟ ସ୍ୱାର୍ଥ କ୍ଷମତା ପ୍ରାପ୍ତି ଦ୍ୱାରା ପୂରଣ ହେବ, ଏଇସବୁ କଥା କହୁଥିଲେ। ଆଉ ପ୍ରତ୍ୟେକ ରାଷ୍ଟ୍ର ତା'ର ପାୱାରକୁ ମ୍ୟାକ୍ସିମାଇଜ୍ କରିବାକୁ ଚାହେଁ, ପାୱାର ଅଧିକ କରିବା ପାଇଁ ଚାହେଁ। ଆଉ ଗୋଟେ ଫ୍ୟାକ୍ଟ ଏଠି ଦେଲା କେନେଥ୍ ୱାଲ୍ଟଜ, ଆପଣମାନେ ଜାଣିଥିବେ, ତାଙ୍କ ନାଁ ଶୁଣିଥିବେ, ଯିଏକି ଫାଉଣ୍ଡେଡ଼ ନିଓ ରିଅଲିଜିମ୍। ନିଓ ରିଅଲିଜିମ୍ ବା ଷ୍ଟ୍ରକ୍ଚରାଲ ରିଅଲିଜିମ୍ର ଫାଉଣ୍ଡର ହେଉଛନ୍ତି କିଏ? କେନେଥ୍ ୱାଲ୍ଟଜ। ଆଉ ତାଙ୍କର ଗୋଟେ ବୁକ୍ ମଧ୍ୟ ଥିଲା, ୱାର୍କ ଥିଲା, ଥିଓରି ଅଫ୍ ଇଣ୍ଟରନ୍ୟାସନାଲ୍ ପଲିଟିକ୍ସ। ଏଇଟା ରିପିଟେଡ଼ ପରୀକ୍ଷାରେ ଆସେ। ଥିଓରି ଅଫ୍ ଇଣ୍ଟରନ୍ୟାସନାଲ୍ ପଲିଟିକ୍ସ, ତାକୁ କିଏ ଲେଖିଥିଲେ? କେନେଥ୍ ୱାଲ୍ଟଜ ଲେଖିଥିଲେ। କେତେ ମସିହାରେ ନା 1979 ମସିହା, 1979ରେ। ଏଇଟା ମଧ୍ୟ ମନେ ରଖିବେ। ନେକ୍ସଟ ଏଠି କହିଲା ସିକ୍ୟୁରିଟି ଡିଲେମା। ସିକ୍ୟୁରିଟି ଡିଲେମା ଆପଣମାନେ ଜାଣିଥିବେ, ଯେଉଁଟାକି କଏନ୍ କିଏ କରିଥିଲେ ସିକ୍ୟୁରିଟି ଡିଲେମାକୁ? ଜନ୍ ହର୍ଜ। ତାଙ୍କ ନାଁ ମନେ ରଖିବେ, ଜନ୍ ହର୍ଜ ସିକ୍ୟୁରିଟି ଡିଲେମା କନସେପ୍ଟକୁ କଏନ୍ କରିଥିଲେ। ଆଉ ସେଇଟା ଏକ୍ସପ୍ଲେନ୍ କରେ ନା how a state quest for security makes other feel insecure. ଗୋଟେ ରାଷ୍ଟ୍ର କେମିତି ତାର ସୁରକ୍ଷା ପାଇଁ କ୍ୱେଷ୍ଟ କରିଥାଏ, ସର୍ଚ୍ଚ କରିଥାଏ, ଖୋଜିଥାଏ ଆଉ ଅନ୍ୟ ରାଷ୍ଟ୍ରକୁ ଅସୁରକ୍ଷିତ ଅନୁଭବ କରିଥାଏ। ଏଇଟା କହେ ସିକ୍ୟୁରିଟି ଡିଲେମା। ମାନେ ଗୋଟେ ରାଷ୍ଟ୍ର, ଦୁଇଟା ରାଷ୍ଟ୍ର ଅଛନ୍ତି, ଗୋଟେ ରାଷ୍ଟ୍ର ଯେତେବେଳେ ଅଧିକ ଶକ୍ତିଶାଳୀ ହେବାକୁ ଚେଷ୍ଟା କରେ, ତା ସିକ୍ୟୁରିଟିକୁ ମ୍ୟାକ୍ସିମାଇଜ୍ କରେ, ଅନ୍ୟ ରାଷ୍ଟ୍ର ପାଇଁ ସେଇଟା ଅସୁରକ୍ଷିତ ଅନୁଭବ କରାଏ। ସିଏ ଭୟ କରେ କାଳେ ଇଏ ମୋ ଉପରେ ଆକ୍ରମଣ କରିବ। ତେଣୁ ଏ କଥା କହୁଥିଲେ ସିକ୍ୟୁରିଟି ଡିଲେମା କନସେପ୍ଟ ଭିତରେ ଜନ୍ ହର୍ଜ। ଆଉ ଗୋଟେ ପଏଣ୍ଟ କୁହାଗଲା କମ୍ପ୍ଲେକ୍ସ ଇଣ୍ଟରଡିପେଣ୍ଡେନ୍ସ। କମ୍ପ୍ଲେକ୍ସ ଇଣ୍ଟରଡିପେଣ୍ଡେନ୍ସ ଏଇଟା କିଏ କହିଥିଲେ? ରବର୍ଟ କୋହେନ୍ ଆଣ୍ଡ ଜୋସେଫ ନାଇ, ଦୁଇ ଜଣ ମିଳିତ ଭାବେ ଦୁଇ ଜଣ ଦେଇଥିଲେ କମ୍ପ୍ଲେକ୍ସ ଇଣ୍ଟରଡିପେଣ୍ଡେନ୍ସ। ଆଉ ଏଇଟା ଆର୍ଗୁ କରେ କ'ଣ ନା states are linked via multiple channels. ରାଷ୍ଟ୍ରଗୁଡ଼ିକ ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ଲିଙ୍କ ହୋଇଥାନ୍ତି, making military forces less effective. ଏଇଭଳି ଗୋଟେ କନସେପ୍ଟ ଦେଇଥିଲେ କମ୍ପ୍ଲେକ୍ସ ଇଣ୍ଟରଡିପେଣ୍ଡେନ୍ସ ରବର୍ଟ କୋହେନ୍ ଆଣ୍ଡ ଜୋସେଫ ନାଇ। ଆଉ ଗୋଟେ ଫ୍ୟାକ୍ଟ ଏଠି କୁହାହେଉଛି କନଷ୍ଟ୍ରକ୍ଟିଭିଜିମ୍। କନଷ୍ଟ୍ରକ୍ଟିଭିଜିମ୍ ଆପଣମାନେ ଜାଣିଥିବେ, ଯାହାକୁ ଦେଇଥିଲେ କିଏ ନା ଆଲେକ୍ଜାଣ୍ଡର ୱାଣ୍ଡେଥ୍। ଆଲେକ୍ଜାଣ୍ଡର ୱାଣ୍ଡେଥ୍ ଦେଇଥିଲେ କନଷ୍ଟ୍ରକ୍ଟିଭିଜିମ୍, ଯେଉଁଟାକି ଫେମସଲି ଷ୍ଟେଟ୍ କରିଥାଏ "Anarchy is what state make of it." ଏଇ ଯେଉଁ ଇଏଟା ଅଛି, ସେଣ୍ଟେନ୍ସଟା ମନେ ରଖି important, "Anarchy is what state make of it." ଏଇଟା କିଏ କହିଥାଏ? କନଷ୍ଟ୍ରକ୍ଟିଭିଜିମ୍ ଆଇଡ଼ିଆ କହିଥାଏ, ମନେ ରଖିବେ। ଆଉ ଦେଇଥିଲେ କିଏ? ଆଇଡ଼ିଆକୁ ଡେଭଲପ୍ କରିଥିଲେ କିଏ? ଆଲେକ୍ଜାଣ୍ଡର ୱାଣ୍ଡେଥ୍, ମନେ ରଖିବେ। ନେକ୍ସଟ ହେଲା ଡେମୋକ୍ରାଟିକ୍ ପିସ୍ ଥିଓରି। ଏଇଟା ମନେ ରଖିବେ। ଏଇଟା କିଏ ଦେଇଥିଲେ? ଇମାନୁଏଲ କାଣ୍ଟ ଦେଇଥିଲେ ଡେମୋକ୍ରାଟିକ୍ ପିସ୍ ଥିଓରି, ଯେଉଁଟାକି ସଜେଷ୍ଟ କରିଥାଏ କ'ଣ? Liberal democracy rarely go to war with each other. Liberal democracy ଗୁଡ଼ିକ ୱାର୍ ବା ଯୁଦ୍ଧରେ ହସ୍ତକ୍ଷେପ କରେ ନାହିଁ, ଯୁଦ୍ଧରେ ପ୍ରବେଶ କରେ ନାହିଁ। ଏ ଡେମୋକ୍ରାଟିକ୍ ପିସ୍ ଥିଓରି ଦେଇଥିଲେ ଇମାନୁଏଲ କାଣ୍ଟ।
ୱାର୍ଲଡ ସିଷ୍ଟମ୍ ଥିଓରି ଦେଇଛନ୍ତି ଇମାନୁଏଲ ୱାଲେରଷ୍ଟାଇନ୍, ତାଙ୍କ ନାମ ରଖିବେ। ଆଉ ସେ କଣ୍ଟ୍ରି ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଦେଶରେ ଦେଶ ସରି ପୃଥିବୀରେ ଯେତେ କଣ୍ଟ୍ରି ଅଛି, ଯେତେ ଦେଶ ଅଛି, ସେ ଦେଶ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରିଥିଲେ। କ'ଣ କ'ଣ? ଗୋଟେ ହେଉଛି କୋର୍, ଗୋଟେ ହେଉଛି ପେରିଫେରି, ଆଉ ଗୋଟେ ହେଉଛି ସେମି ପେରିଫେରି। ଏଭଳି ତିନି ଭାଗରେ ଇମାନୁଏଲ ୱାଲେରଷ୍ଟାଇନ୍ କ'ଣ କରିଥିଲେ? କଣ୍ଟ୍ରି ଗୁଡ଼ିକୁ ବିଭକ୍ତ କରିଥିଲେ ଆଉ ୱାର୍ଲଡ ସିଷ୍ଟମ୍ ଥିଓରି ମଧ୍ୟ ଦେଇଥିଲେ। Collective security, the UN principle that an attack on one member is an attack of all. UN security ଯେଉଁ ଅଛି ଆମର, ତାକୁ କୁହାଯାଏ କଲେକ୍ଟିଭ୍ ସିକ୍ୟୁରିଟି, ମାନେ ଗୋଟେ ରାଷ୍ଟ୍ର ଯଦି ଆକ୍ରମଣ ହେବ, ଅନ୍ୟ ରାଷ୍ଟ୍ରମାନେ ମିଳିତ ଭାବେ ତାପରେ ଆକ୍ରମଣ କରିବେ। ଏଇଟା ହେଉଛି ୟୁଏନ୍ର ପ୍ରିନ୍ସିପଲ୍, କଲେକ୍ଟିଭ୍ ସିକ୍ୟୁରିଟି କଥା କହିଥାଏ। ତାପରେ କହୁଛି ୟୁଏନ୍ ଚାର୍ଟର ଆର୍ଟିକଲ୍ 51 ଯଦି ଆମେ ଦେଖିବା, ଏଠି କହୁଛି explicitly recognizes the right of individual or collective self defence. Article 51 କହୁଛି ୟୁଏନ୍ ଚାର୍ଟର, ମନେ ରଖିବେ, explicitly recognizes the right of individual or collective self defence. ଏଇଟା ମଧ୍ୟ ଆର୍ଟିକଲ୍ 51 କହୁଛି ୟୁଏନ୍ ଚାର୍ଟର। ତାପରେ କହୁଛି P5 ଯେଉଁ ଭିଟୋ ପାୱାର ଅଛି, Article 27 of the UN Charter, UN ଚାର୍ଟର article 27ରେ P5 ଯେଉଁମାନଙ୍କ ପାଖରେ ଭିଟୋ ପାୱାର ରହିଛି, ପାଞ୍ଚଟା କଣ୍ଟ୍ରି, ତାଙ୍କ ନାଁ ସବୁ ଜାଣିଥିବେ ଆପଣମାନେ, ଏଠି ରିକଲ୍ କରିଦିଅନ୍ତୁ। USA, UK, France, Russia, China, ଏମାନଙ୍କ ପାଖରେ ଭିଟୋ ପାୱାର ସବୁ ରହିଛି। ଏହାପରେ ଦେଖନ୍ତୁ, ଏଠି କୁହାଯାଇଛି ନାମ୍। ନାମ୍ ଆପଣମାନେ ଜାଣିଥିବେ, ନନ୍ ଆଲାଇନମେଣ୍ଟ ମୁଭମେଣ୍ଟ 1961 ହେଇଥିଲା, ଯେଉଁଟାକି ବେଲଗ୍ରେଡ଼ ସମିଟ୍, ବେଲଗ୍ରେଡ଼ରେ ହେଇଥିଲା। ନାମ୍ ମୁଭମେଣ୍ଟ ଆରମ୍ଭ ହେଇଥିଲା 1961ରେ। ତାର ସବୁ କେଉଁମାନେ ଫାଉଣ୍ଡର ଥିଲେ, କେଉଁ ଦେଶର ମୁଖ୍ୟମାନେ ସବୁ ଥିଲେ? ଇଣ୍ଡିଆର ଥିଲେ ନେହେରୁ, ଟିଟୋ ମଧ୍ୟ ଥିଲେ, ନାସିର ଥିଲେ, ସୁକାର୍ନୋ ଥିଲେ, ନକ୍ରୁମା ମଧ୍ୟ ଥିଲେ। ଏଇମାନେ ସବୁ ମିଶିକି ନନ୍ ଆଲାଇନମେଣ୍ଟ ମୁଭମେଣ୍ଟ କରିଥିଲେ। ବେଲଗ୍ରେଡ଼ ସମିଟ୍ରେ ଆରମ୍ଭ ହୋଇଥିଲା 1961। ଆକୁ ମଧ୍ୟ ମନେ ରଖିବେ। ନେକ୍ସଟ ଏଠି କୁହାହେଉଛି ସାର୍କ। ସାର୍କ ଜାଣିଛନ୍ତି, 1985ରେ ଗଠିତ ହୋଇଥିଲା। ଆଉ କେଉଁଠି ହେଇଥିଲା? ଢାକାଠାରେ। ଆର ହେଡ଼କ୍ୱାର୍ଟର କେଉଁଠି ଅଛି? କାଠମାଣ୍ଡୁରେ ଅଛି। ଆଉ ଆଫଗାନିସ୍ତାନ ଏହାର ଲାଷ୍ଟ ସଦସ୍ୟ ବା ଏଇଟ୍ଥ ମେମ୍ବର ହେଉଛି ଆଫଗାନିସ୍ତାନ। ଆଉ ଗୋଟେ ଫ୍ୟାକ୍ଟ ଏଠି ମନେ ରଖିପାରିବେ, ଏସିଆନ୍ ଯେଉଁଟା ଏସିଆନ୍ 1967 ହେଇଥିଲା। ଆଉ ଏଇଟା ବ୍ୟାଙ୍କଟକ୍ ଡିକ୍ଲାରେସନ୍ ଦ୍ୱାରା ହେଇଥିଲା ଏସିଆନ୍ 1967 ମସିହା, ମନେ ରଖିବେ। ଆଉ କାହା ଦ୍ୱାରା ହେଇଥିଲା? ଗୋଟେ ବ୍ୟାଙ୍କଟକ୍ ଡିକ୍ଲାରେସନ୍ ହେଇଥିଲା, ତା ଦ୍ୱାରା ଏସିଆନ୍ ଫର୍ମ ହେଇଛି। କ'ଣ ପାଇଁ ନା to promote regional cooperation in Asia, South East Asia। South East ଏସିଆରେ ରିଜନାଲ୍ କୋଅପରେସନ୍କୁ ପ୍ରମୋଟ୍ କରିବା ପାଇଁ ଏସିଆନ୍କୁ କନଷ୍ଟ୍ରକ୍ଟ କରାଯାଇଥିଲା, ଗଠନ କରାଯାଇଥିଲା ବ୍ୟାଙ୍କଟକ୍ ଡିକ୍ଲାରେସନ୍ ଦ୍ୱାରା। ଏଇସବୁ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଆପଣମାନଙ୍କର, ମୁଁ ସର୍ଟରେ କହିଦେଉଛି। ନେକ୍ସଟ ଦେଖିବା ସଫ୍ଟ ପାୱାର। ଆଉ ଗୋଟେ କନସେପ୍ଟ ସଫ୍ଟ ପାୱାର ଦେଇଥିଲେ କି ନା ଜୋସେଫ ନାଇ। ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି। ଆମେ ଅନ୍ୟ କଣ୍ଟ୍ରିକୁ ବଳପୂର୍ବକ କୋର୍ସନ୍ ଦ୍ୱାରା ନୁହଁ, ବରଂ ଆଟ୍ରାକ୍ସନ୍ ଦ୍ୱାରା ଆମେ ତାଙ୍କୁ କଣ୍ଟ୍ରୋଲ କରିପାରିବା, ଇନଫ୍ଲୁଏନ୍ସ କରିପାରିବା। ଥୁସିଡାଇଡ୍ ଟ୍ରାପ୍ ଆଉ ଗୋଟେ ଥିଲା। ଆଉ ଗୋଟେ କନସେପ୍ଟ ଏଠି କୁହାହେଉଛି, ଯେଉଁଟାକି Graham Allison term for war resulting from a rising power challenging a dominant one. ଏଇଟା ମଧ୍ୟ ଗୋଟେ ଥିଲା ଥୁସିଡାଇଡ୍ ଟ୍ରାପ୍, ଯେଉଁଟାକି ଗ୍ରାହମ ଆଲିସନଙ୍କ ଟର୍ମ ଥିଲା, ଯେଉଁ ୱାର୍କୁ ରେଜଲ୍ଟ କରିବା ପାଇଁ ଆଉ ରାଇଜିଂ ପାୱାରକୁ ଚ୍ୟାଲେଞ୍ଜ କରିବା ପାଇଁ ଡୋମିନାଣ୍ଟ ୱାନ୍। ଏସବୁ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ଆକୁ ମଧ୍ୟ ମନେ ରଖିବେ। ନେକ୍ସଟ ହେଉଛି ମୋର୍ଟନ କାପ୍ଲାନ୍, ଯିଏକି identify six system of international politics, ଛଅ ପ୍ରକାର ଇଣ୍ଟରନ୍ୟାସନାଲ୍ ସିଷ୍ଟମ୍ କଥା କହୁଥିଲେ। ଆପଣମାନେ ମନେ ରଖିବେ, example loose polar, tight polar, bipolar, unipolar, ଏସବୁ ଯେଉଁ ଥିଲା ମୋର୍ଟନ କାପ୍ଲାନଙ୍କର six type of system international politics, ତାକୁ ମଧ୍ୟ ମନେ ରଖିବେ। ନେକ୍ସଟ ଏଠି କୁହାଯାଉଛି ଅଫେନ୍ସିଭ୍ ରିଅଲିଜିମ୍। ଆପଣ ଜାଣିଛନ୍ତି, ଜନ୍ ମର୍ସାଇମର ତାର ଥିଲେ main propounder offensive realism. Neo liberal institution ଯଦି ଦେଖିବା, ତାକୁ ଇନଷ୍ଟିଟ୍ୟୁସନ୍ କେଉଁଟା ଅଛି ଆମର? ୟୁଏନ୍, WTO, ଏମାନେ ସବୁ ନିଓ ଲିବରାଲ ଇନଷ୍ଟିଟ୍ୟୁସନ୍ ଅଛନ୍ତି, ଯେଉଁମାନେ କି ରିଡ୍ୟୁସ୍ କରୁଛନ୍ତି କ'ଣ ନା ଚିଟିଂକୁ, ଆନାର୍କିରେ ପ୍ରୋବ୍ଲେମ୍ ଯାଉଛି, ତାକୁ ରିଡ୍ୟୁସ୍ କରୁଛନ୍ତି। ଆକୁ ମଧ୍ୟ ମନେ ରଖିବେ। ତାର କୁହାଯାଉଛି UN Uniting for Peace Resolution 377 allows the General Assembly to recommend action if the Security Council is deadlock. Security Council deadlock ହେଇଗଲେ ଜେନେରାଲ ଆସେମ୍ବଲି ରେକମେଣ୍ଡେସନ୍ କରିବ ଆକ୍ସନ୍ ପାଇଁ। ଏଇଟା ୟୁନାଇଟିଂ ଫର୍ ପିସ୍ର ୟୁନାଇଟେଡ୍ ନେସନ୍ର ରିଜଲ୍ୟୁସନ୍ 377ରେ ମଧ୍ୟ ଅଛି, ଆକୁ ମନେ ରଖିବେ। ନେକ୍ସଟ NPT, Non Proliferation Treaty, ଆପଣ ମନେ ରଖିବେ, ଡେଟ୍ ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ, 1968 ମସିହାରେ, ଯେଉଁଟାକି recognize only P5 as nuclear weapon state. P5 ଯେଉଁମାନେ ଭିଟୋ ପାୱାର ଅଛି, ସେମାନେ ନ୍ୟୁକ୍ଲିୟର ୱିପନ୍ ଷ୍ଟେଟ୍ ରେକଗ୍ନାଇଜ୍ କରେ। CTBT ଆଉ ଗୋଟେ ଟ୍ରିଟି, ଯେଉଁଟାକି 1996 ମସିହାରେ ହେଇଥିଲା। ତାର ଫୁଲ୍ ଫର୍ମ ମନେ ରଖିବେ, କମ୍ପ୍ରିହେନ୍ସିଭ୍ ଟେଷ୍ଟ ବ୍ୟାନ୍ ଟ୍ରିଟି, ଯେଉଁଥିରେ ଇଣ୍ଡିଆ ସାଇନ୍ କରିନାହିଁ ଆଉ କହିଥିଲା କୁ ଡିସ୍କ୍ରିମିନେଟୋରୀ CTBT। ଏସବୁ ଟ୍ରିଟି ଯାହା ବି ପରୀକ୍ଷାରେ ଆସିବ ଗୋଟେ। ନେକ୍ସଟ ଦେଇତ Great Debate, three major shift in IR theory. ବହୁତ ସାରା ଗ୍ରେଟ୍ ଡିବେଟ୍ ହେଇଛି, ତିନିଟା ମେଜର ସିଫ୍ଟ ମଧ୍ୟ ଆଇଆର୍ ହେଇଛି, ରିଅଲିଜିମ୍, ଆଇଡ଼ିଆଲିଜିମ୍, ନିଓ ରିଅଲିଜିମ୍, ଏସବୁ ଡିବେଟ୍ ମଧ୍ୟ ହେଇଛି। କିୟୋଟୋ ପ୍ରୋଟୋକଲ୍ ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖିବେ, 1997 ହେଇଥିଲା, ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି first major treaty with legally binding target for CO2 reduction. CO2 କେମିତି ରିଡକ୍ସନ୍ କରାଯିବ, 1997ରେ କିୟୋଟୋ ପ୍ରୋଟୋକଲ୍ ହେଇଥିଲା, ପରୀକ୍ଷାରେ ଆସିବ, ମନେ ରଖିବେ।
ସିକ୍ୟୁରିଟି କମ୍ୟୁନିଟି ତାପରେ ଆଉ ଗୋଟେ କନସେପ୍ଟ କହିଲା, ତାକୁ କିଏ ଦେଇଥିଲେ? କାର୍ଲ ଡଚ୍ ଦେଇଥିଲେ ସିକ୍ୟୁରିଟି କମ୍ୟୁନିଟି, ଆକୁ ମନେ ରଖିବେ। ତାର କହୁଛି ଟ୍ରାକ୍ ଟୁ ଡିପ୍ଲୋମାସି କ'ଣ? ଏଇଟା ହେଉଛି ଗୋଟେ unofficial back channel talk between non state actors। Joseph ମଣ୍ଟେଭାଇଲ୍ ଏସବୁ କଥା ଦେଇଥିଲେ, କହିଥିଲେ ଟ୍ରାକ୍ ଟୁ ଡିପ୍ଲୋମାସି। ନେକ୍ସଟ ହେଲା ହେଗେମନିକ୍ ଷ୍ଟାବିଲିଟି ଥିଓରି। ଏଟା କହୁଛି Charles Kindleberger argued a single leader is needed for world stability। World stability ପାଇଁ ଗୋଟେ ସିଙ୍ଗଲ ଲିଡର ଆବଶ୍ୟକତା ଅଛି। ୟାକୁ କହିଥିଲେ କିଏ? ଚାର୍ଲସ କିଣ୍ଡଲେବର୍ଗର ହେଜେମନିକ୍ ଷ୍ଟାବିଲିଟି ଥିଓରି ଦେଇଥିଲେ। ତାପରେ କହୁଛି ନନ୍ ରିଫୁଲମେଣ୍ଟ ଗୋଟେ କନସେପ୍ଟ, ସେଟା କ'ଣ ନା ଏଠି କୁହା the principle that refugee can be return to a country where they face danger। Non refoulement, ଯେଉଁଥିରେ ଗୋଟେ ରେଫ୍ୟୁଜି, ଜଣେ ଶରଣାର୍ଥୀ ଯିଏକି ତା କଣ୍ଟ୍ରିକୁ ଫେରିପାରେ ନାହିଁ ଯେଉଁ ଜାଗାରେ ସେ ବିପଦ ଅନୁଭବ କରେ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମନେ ରଖିବେ, ନନ୍ ରିଫାଉଲମେଣ୍ଟ କ'ଣ। ତାର କହୁଛି ବ୍ରିକ୍ସ। ବ୍ରିକ୍ସ ଆପଣମାନେ ଜାଣିଥିବେ, ସେ ଟର୍ମକୁ କଏନ୍ କିଏ କରିଥିଲେ? Very important, Jimmy O'Neill। Jimmy O'Neill ବ୍ରିକ୍ସକୁ coin କରିଥିଲେ, ଯେଉଁଟାକି the group's first formal summit 2009, 2009ରେ R first formal summit ଆରମ୍ଭ ହୋଇଥିଲା। ବ୍ରିକ୍ସର ଫୁଲ୍ ଫର୍ମ ସମସ୍ତଙ୍କୁ ଜଣାଅଛି। ଏହାପରେ ଦେଖିବା, ଦେଖନ୍ତୁ, modern Indian political thought important ଆପଣମାନଙ୍କ ପାଇଁ, ପରୀକ୍ଷାରେ ପ୍ରାୟ ଆସୁଛି କୋଶ୍ଚିନ୍, ମନ ଦେଇ ସମସ୍ତେ ଦେଖନ୍ତୁ। ପ୍ରଥମେ ଦେଇଛି ରାଜା ରାମମୋହନ ରାୟ, ସେ ଆବଲିସନ୍ ଅଫ୍ ସତୀ କରିଥିଲେ। କେବେ ନା 1829ରେ। ଫ୍ରିଡ଼ମ୍ ଅଫ୍ ପ୍ରେସ୍ କଥା କହୁଥିଲେ। ସ୍ୱାମୀ ବିବେକାନନ୍ଦ, ଯିଏକି ମ୍ୟାନ୍ ମେକିଂ ଏଜୁକେସନ୍ କଥା କହୁଥିଲେ, ୟୁନିଭର୍ସାଲ ରିଲିଜନ୍ କଥା କହୁଥିଲେ। ଶ୍ରୀ ଅରବିନ୍ଦ define nationalism as a religion। ଆଉ ତାଙ୍କର ନ୍ୟାସନାଲିଜିମ୍ ସେ ରିଲିଜନ୍ ବୋଲି ଡିଫାଇନ୍ କରୁଥିଲେ। ଆଉ ତାଙ୍କର ଫେମସ୍ ବୁକ୍ ଥିଲା କ'ଣ ନା ଦ ଲାଇଫ୍ ଡିଭାଇନ୍, ସାବିତ୍ରୀ, ଏସବୁ ତାଙ୍କର ଫେମସ୍ ବୁକ୍ ଥିଲା, ପଢ଼ିଥିବେ। ପାସିଭ୍ ରେଜିଷ୍ଟାନ୍ସ ଗୋଟେ କନସେପ୍ଟ ଆଉଛି ନେକ୍ସଟ। ପାସିଭ୍ ରେଜିଷ୍ଟାନ୍ସ ଆକୁ କିଏ ଦେଇଥିଲେ? ସେଇ ଶ୍ରୀ ଅରବିନ୍ଦ ଦେଇଥିଲେ। ନେକ୍ସଟ ଏଠି କୁହାଯାଉଛି ମହାତ୍ମା ଗାନ୍ଧୀଙ୍କର ଗୋଟେ ଫେମସ୍ ବୁକ୍ ଥିଲା, ଯାହା କୁହାଯାଉଛି ହିନ୍ଦ ସ୍ୱରାଜ, 1909 ମସିହା ଲେଖିଥିଲେ। ଟ୍ରୁଥ୍ କଥା କହୁଥିଲେ, ନନ୍ ଭାଇଲେନ୍ସ କଥା କହୁଥିଲେ କିଏ? ମହାତ୍ମା ଗାନ୍ଧୀ। ଟ୍ରଷ୍ଟିସିପ୍ କଥା ମଧ୍ୟ ମହାତ୍ମା ଗାନ୍ଧୀ ଦେଇଥିଲେ, ଟ୍ରଷ୍ଟିସିପ୍ ଥିଓରି, ଯେଉଁଥିରେ କହୁଥିଲେ wealth belongs to society held trust by the rich, ଏମିତି ତାଙ୍କର ଆଇଡ଼ିଆ ଗୋଟେ ଥିଲା। ବ୍ରେଡ୍ ଲେବର ବି ମହାତ୍ମା ଗାନ୍ଧୀଙ୍କର ବିଲିଭ୍ ଥିଲା। Everyone must work physically for their daily bread। ବ୍ୟକ୍ତି ନିଜ ଖାଦ୍ୟ ପାଇଁ ପ୍ରତିଦିନ କାର୍ଯ୍ୟ କରିବା ଉଚିତ। ନେକ୍ସଟ ଥିଲା ବି ଆର୍ ଆମ୍ବେଦକରଙ୍କର ଗୋଟେ ପାର୍ଟି ମଧ୍ୟ ସେ ଫାଉଣ୍ଡ କରିଥିଲେ, ଇଣ୍ଡିପେଣ୍ଡେଣ୍ଟ ଲେବର ପାର୍ଟି। କେବେ ନା 1936ରେ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଆଉ ସେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ମଧ୍ୟ ଥିଲେ କନଷ୍ଟିଟ୍ୟୁସନ୍ ଫର୍ମ ବେଳେ। ମହଦ ସତ୍ୟାଗ୍ରହ 1927ରେ ହେଇଥିଲା। ବି ଆର୍ ଆମ୍ବେଦକରଙ୍କ ମୁଭମେଣ୍ଟ ଏଟା ଥିଲା to allow untouchables to use public water। Public ୱାଟରକୁ use କରିବେ ଅନଟଚେବୁଲ୍ ମାନେ, ଏଥିପାଇଁ ମହଦ ସତ୍ୟାଗ୍ରହ ହେଇଥିଲା। ବି ଆର୍ ଆମ୍ବେଦକର ତାର ଲିଡର ଥିଲେ, 1927ରେ ହୋଇଥିଲା। ନେକ୍ସଟ କୁହାଯାଉଛି ଏମ୍ ଏନ୍ ରୟ, ଜଣେ ସେ କମ୍ୟୁନିଷ୍ଟ ଥିଙ୍କର ଥିଲେ ଅରିଜିନାଲି, କିନ୍ତୁ ଲ୍ୟାଟର ପିରିୟଡ଼ରେ ସେ ରାଡ଼ିକାଲ ହ୍ୟୁମାନିଜିମ୍ କନସେପ୍ଟ ଦେଇଥିଲେ। Radical humanism very important question ଆସେ। ରାଡ଼ିକାଲ ହ୍ୟୁମାନିଜିମ୍ କାହାର ଆଇଡ଼ିଆ ଥିଲା? ଏମ୍ ଏନ୍ ରୟଙ୍କର, ମନେ ରଖିବେ। ନେକ୍ସଟ ଏଠି କୁହାଯାଉଛି scientific politics. M N Roy scientific method କଥା କହୁଥିଲେ, ରିଜନ୍ କଥା କହୁଥିଲେ, ସାଇନ୍ସ କଥା କହୁଥିଲେ ପଲିଟିକାଲ ଲାଇଫ୍ରେ, ଏଇଟା ମଧ୍ୟ ମନେ ରଖିବେ। ଜବାହରଲାଲ ନେହେରୁ ତାପରେ ଦେଖିବା, ସିଏ ଡେମୋକ୍ରାଟିକ୍ ସୋସିଆଲିଜିମ୍ ସପୋର୍ଟ କରୁଥିଲେ। କିଏ? ଜବାହରଲାଲ ନେହେରୁ। ସାଇଣ୍ଟିଫିକ୍ ଟେମ୍ପରକୁ ମଧ୍ୟ ସିଏ କହୁଥିଲେ, ତାକୁ ସପୋର୍ଟ କରୁଥିଲେ। ଜବାହରଲାଲ ନେହେରୁଙ୍କର ଗୋଟେ ବହି ଥିଲା, ତା ନାଁ ହେଉଛି କ'ଣ? ଡିସ୍କଭରି ଅଫ୍ ଇଣ୍ଡିଆ, ଆକୁ ମଧ୍ୟ ମନେ ରଖିବେ। While imprisoned in Ahmednagar Fort, Ahmednagar fort ବା ଅହମ୍ମଦାବାଦ ଦୁର୍ଗ ଯେଉଁ ଯେତେବେଳେ ସେ ବନ୍ଦୀ ହେଇଥିଲେ, ସେତେବେଳେ ସେ ଲେଖିଥିଲେ ଡିସ୍କଭରି ଅଫ୍ ଇଣ୍ଡିଆ। ରାମ ମନୋହର ଲୋହିଆ, ଆପଣମାନେ ଚିହ୍ନିଥିବେ ତାଙ୍କୁ, ଯିଏକି ଚୌଖାମ୍ବ ରାଜ କଥା କହୁଥିଲେ, four pillar of state model କହୁଥିଲେ। Four pillar, Ram Manohar Lohia four pillar of state କଥା କହୁଥିଲେ, ଯାହାକୁ ଚୌକାମ୍ବ ମଡ଼େଲ ମଧ୍ୟ। ସପ୍ତକ୍ରାନ୍ତି ମଧ୍ୟ ଦେଇଥିଲେ କି? ଲୋହିଆ। ଲୋହିଆ ଦେଇଥିଲେ ସପ୍ତକ୍ରାନ୍ତି, ଆପଣମାନେ ଜାଣିଥିବେ, ସେଭେନ୍ ରିଭଲ୍ୟୁସନ୍ କଥା କହୁଥିଲେ ଫର୍ ଗ୍ଲୋବାଲ ଲୋକାଲ ଇକ୍ୱାଲିଟି। ବିଶ୍ୱସ୍ତରରେ ସ୍ଥାନୀୟ ସ୍ତରରେ ସମାନତା ଆଣିବା ପାଇଁ ସପ୍ତକ୍ରାନ୍ତି ଚିନ୍ତାଧାରା ମଧ୍ୟ ଥିଲା କାର? ଲୋହିଆଙ୍କର। ସାତ ଗୋଟି ବିପ୍ଳବ କଥା ସେ କହୁଥିଲେ। ଜୟପ୍ରକାଶ ନାରାୟଣ, ତାଙ୍କର ଟୋଟାଲ ରିଭଲ୍ୟୁସନ୍ କନସେପ୍ଟ ଥିଲା, 1974 ମସିହାରେ ସେ କହିଥିଲେ ଏଗେନଷ୍ଟ କରପସନ୍। ଯେଉଁ ସେ ସମୟରେ ଯେଉଁ ସରକାର ଗଭର୍ଣ୍ଣମେଣ୍ଟ ଥିଲା, ଇନ୍ଦିରା ଗାନ୍ଧୀ ସରକାର, ସେ ସମୟରେ ଯେଉଁ କରପସନ୍ ବିରୁଦ୍ଧରେ ସେ ଆନ୍ଦୋଳନ କରିଥିଲେ। ଟୋଟାଲ ରିଭଲ୍ୟୁସନ୍ ଆଇଡ଼ିଆ ଥିଲା, 1974 ମସିହାରେ ହେଇଥିଲା। ପାର୍ଟିଲେସ୍ ଡେମୋକ୍ରାସି କଥା କହୁଥିଲେ କିଏ? ଜୟପ୍ରକାଶ ନାରାୟଣ। କୌଣସି କରପସନ୍ ହେବ ନାହିଁ, ପଲିଟିକାଲ ପାର୍ଟି ରହିବ ନାହିଁ, ପାର୍ଟିଲେସ୍ ଡେମୋକ୍ରାସି କଥା କହୁଥିଲେ। ଦୀନଦୟାଲ ଉପାଧ୍ୟାୟ କହୁଥିଲେ ଇଣ୍ଟିଗ୍ରାଲ ହ୍ୟୁମାନିଜିମ୍, ଏକାତ୍ମ ମାନବବାଦ, ମନେ ରଖି, ଭେରି ଇମ୍ପୋର୍ଟାଣ୍ଟ। ଏକାତ୍ମ ମାନବବାଦ କାହାର ଚିନ୍ତାଧାରା ଥିଲା? ଦୀନଦୟାଲ ଉପାଧ୍ୟାୟ। ଚିଟି ଉପାଧ୍ୟାୟଙ୍କ term for the innate of soul or consciousness, ଏଇଟା କିଛି ଜାଣିବା ନାହିଁ। ଆଉ ପଣ୍ଡିତା ରାମାବାଇ ମଧ୍ୟ ଆପଣମାନେ ଜାଣିଥିବେ, ଯେ କି ହାଇ କାଷ୍ଟ ହିନ୍ଦୁ ଓମେନ୍ କଥା କହୁଥିଲେ। ଆର୍ଯ୍ୟ ମହିଳା ସଭା ସିଏ ତିଆରି କରିଥିଲେ ରାମାବାଇ, ମନେ ରଖିବେ। ନେକ୍ସଟ ଏଠି କୁହାଯାଉଛି ଆମ୍ବେଦକରଙ୍କର କନଭର୍ସନ୍ ହେଇଥିଲା କେଉଁଠୁ ନା ବୁଦ୍ଧିଜିମ୍କୁ।
କେଉଁଠି ହେଇଥିଲା? ନାଗପୁର ହେଇଥିଲା 1956 ମସିହାରେ। ୟାକୁ ମଧ୍ୟ ମନେ ରଖିବେ। ଗ୍ରାମ ସ୍ୱରାଜ ଗାନ୍ଧିଜୀଙ୍କ ଚିନ୍ତାଧାରା ଥିଲା, ଗ୍ରାମ ସ୍ତରରେ ଲୋକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ। ସାବିତ୍ରୀ ଅରବିନ୍ଦଙ୍କର ଗୋଟେ ଏପିକ୍ ପୋଏମ୍ ଥିଲା ସାବିତ୍ରୀ, ମନେ ରଖିବେ। ସାବିତ୍ରୀ ଅରବିନ୍ଦଙ୍କର ଗୋଟେ ଏପିକ୍ ପୋଏମ୍ ଥିଲା। ମେକ୍ସିକାନ କମ୍ୟୁନିଷ୍ଟ ପାର୍ଟି, ଆକୁ କିଏ କୋ ଫାଉଣ୍ଡର ଥିଲେ? କିଏ? ଏମ୍ ଏନ୍ ରୟ। ମେକ୍ସିକାନ କମ୍ୟୁନିଷ୍ଟ ପାର୍ଟିର କୋ ଫାଉଣ୍ଡର ଥିଲେ ଏମ୍ ଏନ୍ ରୟ। ୟାକୁ ମଧ୍ୟ ମନେ ରଖିବେ। ନେକ୍ସଟ ଏଠି କୁହାହେଉଛି, Lohia theory of history suggested a cycle between caste and class. ଏଇଟା ମଧ୍ୟ ମନେ ରଖିବେ। ଆଉ ଗୋଟେ କହୁଛି, ଜେପି ନାରାୟଣଙ୍କ ଯେଉଁ ପ୍ରିଜନ୍ ଡାଏରୀ ଥିଲା, ଏଇଟା documented his thoughts during 1975 emergency. 1975ରେ ଯେଉଁ ଏମର୍ଜେନ୍ସି କଥା କହୁଛି, ତାଙ୍କର ଥଟ୍ ଗୁଡ଼ିକ ଜେପିଙ୍କର ପ୍ରିଜନ୍ ଡାଏରୀରେ ସେସବୁ ଲେଖାଯାଇଥିଲା। Self Respect Movement very important, 1925 ହେଇଥିଲା ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ। ତାକୁ ଆରମ୍ଭ କରିଥିଲେ କିଏ? ଇଭି ରାମସ୍ୱାମୀ। ଇଭି ରାମସ୍ୱାମୀ, ତାଙ୍କର ପପୁଲାର ନାଁ ହେଉଛି କ'ଣ ନା ପେରିୟାର। ପେରିୟାର ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ କରିଥିଲେ 1925ରେ। ପଞ୍ଚଶୀଲ ଆପଣମାନେ ଜାଣିଛନ୍ତି, ଫାଇଭ୍ ପ୍ରିନ୍ସିପଲ୍ ହେଇଥିଲା ପିସଫୁଲ୍ କୋଏକ୍ଜିଷ୍ଟେନ୍ସ ପାଇଁ। ନେହେରୁ ଆଉ ଜୋ ଏନଲାଇ ମଧ୍ୟରେ, ଇଣ୍ଡିଆ ଚାଇନା ମଧ୍ୟ ଥିଲା 1954 ମସିହାରେ ପଞ୍ଚଶୀଳ। ଏଇଟା ମଧ୍ୟ ମନେ ରଖିବେ, ଯେହେତୁ ଆପଣମାନଙ୍କର ଜବାହରଲାଲ ନେହେରୁ ଅଛି, ତାକୁ ମନେ ରଖିବେ। ଅନ୍ତର୍ଦୟ ଥିଲା ଦୀନଦୟାଲ ଉପାଧ୍ୟାୟଙ୍କ ଫୋକସ୍ ଗୋଟେ, upliftment of the last person, ଶେଷ ବ୍ୟକ୍ତିର ଉଦ୍ଧାର କଥା କହୁଥିଲେ, ଶେଷ ବ୍ୟକ୍ତି କେମିତି ଆଗକୁ ବଢ଼ିବ, ଦୀନଦୟାଲ ଉପାଧ୍ୟାୟଙ୍କ ଅନ୍ତୋଦୟ ଚିନ୍ତାଧାରା ଥିଲା। ସର୍ବୋଦୟ ଚିନ୍ତାଧାରା ମଧ୍ୟ ଥିଲା, welfare of all. ଏଇଟା ଗାନ୍ଧିଜୀ ବି କହିଥିଲେ, ଜେପି ନାରାୟଣ ମଧ୍ୟ କହିଥିଲେ। ସର୍ବୋଦୟ କହିଲେ ୱେଲଫେୟାର ଅଫ୍ ଅଲ୍, ସମସ୍ତେ କେମିତି ମଙ୍ଗଳ ରହିବେ। ତେଣୁ ଏସବୁ ଆପଣମାନଙ୍କର ମଡ଼ର୍ଣ୍ଣ ଇଣ୍ଡିଆନ୍ ପଲିଟିକାଲ ଥଟ୍ର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ିକ, ଆକୁ ସବୁ ମନେ ରଖିବେ। ପରୀକ୍ଷା ନିଶ୍ଚିତ ଆ ଭିତରେ ଆସିବ। ୟୁନିଟ୍ 8 ଦେଖିବା, ପବ୍ଲିକ୍ ପଲିସି। କିଛି କୋଶ୍ଚିନ୍ ଦେଖନ୍ତୁ। ଥୋମାସ୍ ଡାଏ କହିଥିଲେ, "Public policy as whatever government choose to do or not to do." Public policy କ'ଣ ନା ଗଭର୍ଣ୍ଣମେଣ୍ଟ ଯାହା କରେ, ଚୁଜ୍ କରେ କିମ୍ବା ନ କରେ, ତାହା ହେଉଛି ପବ୍ଲିକ୍ ପଲିସି। ଥୋମାସ୍ ଡାଏ କହିଲେ। ଡେଫିନେସନ୍ ଡାଇରେକ୍ଟ ଆସିପାରେ, ମନେ ରଖିବେ। ପଲିସି ସାଇକେଲ ଯଦି ଦେଖିବା ଆମେ, sequence includes agenda setting, formulation, adoption, implementation, evaluation. ମନେ ରଖିବେ, କୋଶ୍ଚିନ୍ ହେଇପାରେ, ପଲିସି ସାଇକେଲ କ'ଣ, ପଲିସି ନୀତିଟା କେମିତି ନିର୍ଦ୍ଧାରଣ କରାଯାଉଛି। ଗୋଟେ ହେଉଛି, ଫାଷ୍ଟ ହେଉଛି ଆଜେଣ୍ଡା ସେଟିଂ କରିବା, ଫର୍ମୁଲେସନ୍ କରିବା, ଆଡପ୍ସନ୍ କରିବା, ଇମ୍ପ୍ଲିମେଣ୍ଟେସନ୍ କରିବା, ଲାଷ୍ଟରେ ଇଭାଲୁଏସନ୍ ହେବ। ଆକୁ ମଧ୍ୟ ମନେ ରଖିବେ। ନୀତି ଆୟୋଗଟା ଆପଣମାନଙ୍କର ରିପ୍ଲେସ୍ ହେଇଥିଲା କାହାକୁ? ପ୍ଲାନିଂ କମିଶନକୁ ରିପ୍ଲେସ୍ କରିଥିଲା କି ନୀତି ଆୟୋଗ। 1 ଜାନୁଆରୀ 2015ରେ ନୀତି ଆୟୋଗ ଚେଞ୍ଜ ହେଇଗଲା, ସରି, ପ୍ଲାନିଂ କମିଶନ ଚେଞ୍ଜ ହେଇକି ନୀତି ଆୟୋଗ ହେଇଗଲା, ଯାହାକୁ କୁହାଯାଉଛି think tank model of India. ଆକୁ ମଧ୍ୟ ମନେ ରଖିବେ। ନେକ୍ସଟ ହେଉଛି ଇନକ୍ରିମେଣ୍ଟାଲ ମଡ଼େଲ, ଯେଉଁଟା ଥିଲା ଚାର୍ଲସ ଲିଣ୍ଡବର୍ଗ ଦେଇଥିଲେ। ଆଉ ପଲିସି ମେକିଂ ସେ କହୁଥିଲେ science of modelling through, very important. Science of modelling through କିଏ କହୁଥିଲେ ପଲିସି ମେକିଂକୁ? ଚାର୍ଲସ ଲିଣ୍ଡବର୍ଗ କହୁଥିଲେ। ଆଉ ସେ ମଡ଼େଲଟା ନାଁ କ'ଣ ହେଲା? ଇନକ୍ରିମେଣ୍ଟାଲ ମଡ଼େଲ। ହର୍ବର୍ଟ ସାଇମନ୍ ଦେଇଥିଲେ rational comprehensive model, maximum social efficiency କଥା କହୁଥିଲେ। ନେକ୍ସଟ ଏଠି କୁହାହେଉଛି ଇନଷ୍ଟିଚ୍ୟୁସନାଲ ମଡ଼େଲ, ଯେଉଁଟାକି ଭ୍ୟୁ କରିଥାଏ policy as legal output of government branches. Government ବ୍ରାଞ୍ଚରେ ଗୋଟେ ଲିଗାଲ ଆଉଟପୁଟ୍ ହେଉଛି ପଲିସି, ଆକୁ ଇନଷ୍ଟିଚ୍ୟୁସନାଲ ମଡ଼େଲ ଦେଖିଥାଏ। ତାପରେ NDC, national development council, ଆପଣମାନେ ଜାଣିଥିବେ, 1952ରେ ଗଠନ ହେଇଥିଲା। Formerly used to approve 5 year plan. 5 year ପ୍ଲାନ୍କୁ approve କରିବା ପାଇଁ ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ 1952ରେ ହୋଇଥିଲା। ପବ୍ଲିକ୍ ଚଏସ୍ ଥିଓରି ଦେଖିବା ଯଦି, James Buchanan viewed politicians as rational actor seeking their utility. Vincent Ostrom ଦେଇଥିଲେ ପବ୍ଲିକ୍ ଚଏସ୍ ଥିଓରି, ଆପଣମାନେ ଜାଣିଥିବେ। ଟପ୍ ଡାଉନ୍ ମଡ଼େଲ ଆକୁ ଟିକେ ଦେଖିବେ, ବଟମ୍ ଅପ୍ ମଡ଼େଲ ମଧ୍ୟ ଦେଖିବେ। ଆଇରନ୍ ଟ୍ରାଙ୍ଗଲ ଏଠି କୁହାଯାଉଛି the tie between bureaucracy, congressional committee and interest group. ଏଟା ଟିକେ ଆପଣମାନଙ୍କ ପାଇଁ ଟଫ୍ ରହିବ। ନେକ୍ସଟ ଏଠି କୁହାଯାଉଛି ସୋସିଆଲ ଅଡିଟ୍। ଏଟା ହେଉଛି statutory status was first granted India through MNREGA Act. MG NREGA, ଯେଉଁଟା ମଧ୍ୟ ଏବେ ଚେଞ୍ଜ ହେଇଯାଇଛି, ମନେ ରଖିବେ ତାକୁ, ନାଁଟା ନୂଆ ଏବେ କ'ଣ ହେଇଛି। ପ୍ଲାନିଂ କମିଶନ 1950 ହେଇଥିଲା, ଆପଣ ଜାଣିଛନ୍ତି, ଏଟା advisory body. Elite mass model C Wright Mills ଦେଇଥିଲେ, ପାୱାର ଏଲିଟ୍ କଥା କହୁଥିଲେ। ଗ୍ରୁପ୍ ଥିଓରି ଆର୍ ଲେଥାମ୍ ମଧ୍ୟ ଦେଇଥିଲେ, କହୁଥିଲେ policy as the equilibrium between competing and interest group. ଏସବୁ ମନେ ରଖିବେ। ଗାର୍ବେଜ୍ can model କହୁଛି decision result from problem and solution being dumped together randomly. ଏଇଟା ମଧ୍ୟ ମନେ ରଖିବେ। ସେକେଣ୍ଡ ଏଆର୍ସି ଦେଖନ୍ତୁ, 2005ରେ ହେଇଥିଲା। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବ। Second ARC, Administrative Reforms Commission, ARC, ଆର ଚେୟାରମ୍ୟାନ୍ କିଏ ଥିଲେ? ଭୀରାପ୍ପା ମୋଇଲି। 2005ରେ ଆସିଥିଲା। ଆଉ ଏଇଟା ଫୋର୍ଥ ରିପୋର୍ଟ ଦେଇଥିଲା କାହା ଉପରେ? Ethics in governance.
ସିଟିଜେନ୍ ଚାର୍ଟର ମନେ ରଖିବେ, ଟ୍ରାନ୍ସପାରେନ୍ସି ଉପରେ ଫୋକସ୍ କରିବା। ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ଥିଲା ଇଣ୍ଡିଆରେ 1997 ମସିହାରେ। ଭେରି ଇମ୍ପୋର୍ଟାଣ୍ଟ, ସିଟିଜେନ୍ ଚାର୍ଟର ମନେ ରଖିବେ। ଲୋକପାଳ ଲୋକାୟୁକ୍ତ 2013 ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଆଣ୍ଟି କରପ୍ସନ୍ ଅମ୍ବୁଡସମ୍ୟାନ୍ ପାଇଁ, ଦୁର୍ନୀତି ରୋକିବା ପାଇଁ। ଫାଷ୍ଟ ଲୋକପାଳ ମନେ ରଖିବେ ପିନାକୀ ଚନ୍ଦ୍ର ଘୋଷ। First Lokpal of India Pinaki Chandra Ghosh. Red tapism କହିଲେ excessive adherence to rules that hinders policy implementation. ଯେଉଁ ଅତ୍ୟଧିକ ଟାଇମ୍ ଟେକିଂ, ବିଳମ୍ବ, ଏଇଟା କୁହାଯାଉଛି ରେଡ୍ ଟେପିଜିମ୍। ତେଣୁ ଏତିକି ଆପଣମାନଙ୍କର ପବ୍ଲିକ୍ ପଲିସିର କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମଧ୍ୟ ଆସିବ। ତେଣୁ ଆଜି ଆମେ unit 6, 7, sorry, 6, 7, 8, 9 ଆଜି ଆମେ ଡିସ୍କସନ୍ କଲେ। ବହୁତ ସାରା ଫ୍ୟାକ୍ଟ ନୂଆ ନୂଆ ଜାଣିଲେ। ଟାଇମ୍ କମ୍, ସେଥିପାଇଁ ମୁଁ ଆକୁ ବୁଝଉନି, ଖାଲି ସର୍ଟରେ କହିଦେଉଛି। ଆପଣମାନେ ଏଇସବୁ ଫ୍ୟାକ୍ଟ ଉପରେ ଫୋକସ୍ କରିବେ, ଆ ସହିତ ରିଲେଟେଡ଼୍ ଫ୍ୟାକ୍ଟକୁ ଘରେ ପଢ଼ିବେ। ନିଶ୍ଚିତ ପରୀକ୍ଷାରେ ଭଲ ନମ୍ବର ରଖିବେ। ଏଇସବୁ ଯେଉଁଟା ଆପଣଙ୍କୁ କଷ୍ଟ ଲାଗୁଛି, ଏଇସବୁ ପରୀକ୍ଷାରେ ଆସିବ। ତ ନିଶ୍ଚିତ ଜୋରଦାର ପଢ଼ାପଢ଼ି କରନ୍ତୁ, ଭଲ ରେଜଲ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏକ ପାର୍ଟରେ ଆମେ ଆଉ କିଛି ୟୁନିଟ୍ର ଦେଖିବା। ଆପଣମାନଙ୍କ ପରୀକ୍ଷା ପାଇଁ ମୁଁ ସାହାଯ୍ୟ କରିବାକୁ ପ୍ରସ୍ତୁତ। ଆପଣମାନେ ମନ ଦେଇ ପଢ଼ାପଢ଼ି କରନ୍ତୁ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ। ଜୟ ଜଗନ୍ନାଥ।